ଭାଇ, ଆଉ କେତେ ଦିନ ମାନେ ଲାଗିବ ମାନେ ସବୁ ପ୍ରିପାରେସନ୍ ହେବା ପାଇଁ, ମାନେ ଚକା ଫକା ରେଡ଼ି ହେବା ପାଇଁ?
ହଁ, 4 ତାରିଖ ତ ଅଛି ନା, 4 ତାରିଖ ପର୍ଯ୍ୟନ୍ତ ଅଛି।
ହଁ ହଁ
ନେତ୍ର ଧ୍ୱଜ ଯେବେ ଆସିବ, ପତାକା ମରାଯିବ। ଏବେ ଚକ ବନୁଛି, ଅଖ ଭେରା ପଟା ଭିଡ଼ା ହବ। ତାପରେ ନେତ୍ର ଉତ୍ସବ ପରେ ଯାଇକି ଆପଣଙ୍କୁ କାମ କମ୍ପ୍ଲିଟ୍ ମିଳିବ।
ଓହୋ, ଆଉ ଏବେ କେତେ ଚକା ରେଡ଼ି ହେଇସାରିଲାଣି?
6ଟା।
6ଟା ହେଇ ରେଡ଼ି ହେଇସାରିଲାଣି। କେଉଁଠି ଟିକେ ଦେଖେଇବେ, କେଉଁଠି କ'ଣ ରେଡ଼ି ହେଇକି ଅଛି?
ଏଇଟା ଏଇଠି ସାଇଡ଼ରେ ଅଛି।
ଓହୋ। ଏଇଭଳିଆ ସାଙ୍ଗମାନେ ଦେଖିଦେଉଥିବେ, ରଥ ପାଇଁ ପୁରା ରେଡ଼ି ହେଇଗଲାଣି। ଚାରିଟା ଚକ ଅଲରେଡ଼ି ବନିଗଲାଣି। ଆଉ ଭାଇ, କେତେଟା ଚକା ବନେଇବାର ବାକି ଅଛି?
ଆହୁରି 3ଟା।
ଆହୁରି 3ଟା ନାଇଁ? ସାଙ୍ଗମାନେ ଦେଖିବା ତ, ଚାରିଟା ଚକା ଅଲରେଡ଼ି ହେଇଗଲାଣି, ଆଉ 3ଟା ଚକା ବନେଇବାର ବାକି ଅଛି। ଆଉ ପେଣ୍ଟିଂ ଫେଣ୍ଟିଂ ରଥର ସେୟା ସବୁ?
ହଁ, ଆମ କାମ ପରେ ସେମାନେ କରିବେ।
କରିବେ ଆଉ। ହଁ, ଏଇଭଳିଆ କିଛି ସାଙ୍ଗମାନେ ଦେଖିପାରୁଥିବେ, କାମ ଚାଲିଛି ଆଉ। ସାଙ୍ଗମାନେ ଦେଖିପାରୁଥିବେ, ଏଟା ହେଲା ସେକ୍ଟର 3ର ରଥ, ମଧ୍ୟ ସେକ୍ଟର ଏରିଆରେ ହୁଏ। ସେ ସବୁ ରେଡ଼ି କରାହେଉଛି। ଏଗୁଡ଼ା ସାମାନ ଗୁଡ଼ା ଦେଖିପାରୁଥିବେ। ଏ ଚକା ପୁରା ରେଡ଼ି। ନୂଆ ଚକା ବି କିଛି ବନେଇଛନ୍ତି, ସେଇଟା ଦେଖିପାରୁଥିବେ। ଇଆଡ଼େ ସବୁ ପାର୍ଟସ୍ ଗୁଡ଼ା ସବୁ ବାହାର କରିଛନ୍ତି ରଥର। ତାପରେ ଧୀରେ ଧୀରେ ଇନଷ୍ଟଲ୍ କରିବେ ପୁରା ରଥ। ଏଟା ହେଲା ସେକ୍ଟର 3ର।